ମୁଁ ଆଜି ଆପଣମାନଙ୍କ ପାଇଁ ଯେଉଁ କାହାଣୀଟି ନେଇ ଆସିଛି, ତାର ନାମ ହେଉଛି ଅନାଥ। ସରକାରୀ ସ୍କୁଲରେ ସେ ପଢ଼େ। ବୟସ ତାର 10 ବର୍ଷ। ନାଁ ତାର ଆଦିତ୍ୟ। ସବୁବେଳେ ଚୁପଚାପ, କାହାରି ସାଙ୍ଗରେ କିଛି କଥା ବେଶୀ ହୁଏ ନାହିଁ। ସବୁବେଳେ ପାଠପଢ଼ାରେ ଲାଗିଥାଏ। ମନରେ ଆଦିତ୍ୟ ସବୁବେଳେ କିଛି ନା କିଛି ଭାବୁଥାଏ। ତାକୁ ଦେଖିଲେ ଲାଗିବ ଯେମିତି ସେ କିଛି ଖୋଜୁଛି। ଆଦିତ୍ୟର ଏଭଳି ହାବଭାବ ସ୍କୁଲର ପ୍ରଧାନ ଶିକ୍ଷକ ଅରୁଣ ସାର୍ ଲକ୍ଷ୍ୟ କରନ୍ତି। ସେ ବହୁତ ହୃଦୟବାନ ଲୋକ ଅଟନ୍ତି। ଦିନେ ଖେଳଛୁଟି ସମୟରେ ସବୁ ପିଲା ଖେଳୁଥିବା ସମୟରେ ଅରୁଣ ସାର୍ ଦେଖିଲେ ଆଦିତ୍ୟ ଏକୁଟିଆ ମନ ଦୁଃଖରେ ବସିଛି। ତା ପାଖକୁ ଯାଇ ସାର୍ ତାର ପିଠିରେ ହାତ ମାରି କହିଲେ, ଆଦିତ୍ୟ, ତୁମର କ'ଣ ହୋଇଛି? ତୁମେ ସବୁବେଳେ ଏମିତି ଚୁପଚାପ କାହିଁକି? ଅନ୍ୟ ପିଲାଙ୍କ ଭଳି ଖେଳୁନ, ଭଲ ତ ପାଠ ପଢ଼ୁଛ, କ୍ଲାସରେ ଫାଷ୍ଟ ହେଉଛ। ହଉ ଠିକ୍ ଅଛି, କାଲି ତୁମ ବାପାଙ୍କୁ ଡାକି ସ୍କୁଲ ଆଣିବ, ମୁଁ ତାଙ୍କ ସହିତ କଥା ହେବି। ଏକଥା ଶୁଣି ଆଦିତ୍ୟ ଖୁବ୍ ଜୋରରେ କାନ୍ଦିବାକୁ ଲାଗିଲା। ଅରୁଣ ସାର୍ ଭାବିଲେ ପିଲାଟା ବହୁତ ଜୋରରେ ଡରିଗଲା ବୋଧେ। ତାଙ୍କର କଥା ଶୁଣିକି, ଆଦିତ୍ୟ, କାନ୍ଦୁଛ କାହିଁକି? ମୁଁ ତ କିଛି ଖରାପ କଥା କହିନି। ଆଦିତ୍ୟ କହିଲା, ନା ସାର୍, ସେମିତି କିଛି ନୁହେଁ। ମୋ ବାପା ଆଉ ମା ଗୋଟିଏ ଗାଡ଼ି ଦୁର୍ଘଟଣାରେ ଆରପାରି ଚାଲି ଯାଇଛନ୍ତି। କ'ଣ କହୁଛ ଆଦିତ୍ୟ? ସାର୍ ଆଦିତ୍ୟକୁ ଦୁଇ ହାତରେ କୁଣ୍ଢାଇ ପକାଇ ଆଖିରୁ ତାଙ୍କର ଲୁହ ଝଡ଼ି ପଡ଼େ। ହଁ ସାର୍, ମୁଁ ଅନାଥ। ମୋର ଏ ଦୁନିଆରେ କେହି ନାହାନ୍ତି। ଏକଥା ଶୁଣି ସାର୍ଙ୍କର ଛାତିରେ କଲିଜା ଯେମିତି ଥରି ଉଠେ। ତୁମେ କେଉଁଠି ରହୁଛ ଆଦିତ୍ୟ? ସାର୍, ମୁଁ ଅନାଥ ଆଶ୍ରମରେ ରହୁଛି। ସେଠି ମୋତେ ଜମା ଭଲ ଲାଗୁନି। ସେମାନେ ମୋ ସହିତ ଭଲ ବ୍ୟବହାର କରୁନାହାନ୍ତି।
ଏମିତି ଶୁଣି ଅରୁଣ ଆଦିତ୍ୟକୁ ସାଙ୍ଗରେ ନେଇ ଅନାଥ ଆଶ୍ରମ ଗଲେ। ଆଦିତ୍ୟକୁ ନିଜ ପୋଷ୍ୟ ସନ୍ତାନ ଭାବେ ଗ୍ରହଣ କରି ଘରକୁ ନେଇ ଆସିଲେ। ଅରୁଣଙ୍କର ଗୋଟିଏ 7 ବର୍ଷ ଝିଅ ଥିଲା। ଅରୁଣ ତାଙ୍କ ସ୍ତ୍ରୀ ମୀନାକ୍ଷୀଙ୍କୁ ଆଦିତ୍ୟ ବିଷୟରେ ସବୁ କଥା କହିଲେ। ମୀନାକ୍ଷୀ ମଧ୍ୟ ବହୁତ ଭଲ ମଣିଷ ଥିଲେ। ସେ ବି ଆଦିତ୍ୟକୁ ନିଜ ପିଲା ପରି ସ୍ନେହ ଶ୍ରଦ୍ଧା କଲେ। ଅରୁଣଙ୍କ ଝିଅ ରୁବି ବି ବହୁତ ଖୁସି ହୋଇଗଲା, କାରଣ ତାର ଗୋଟିଏ ଭାଇ ଦରକାର ଥିଲା। ସବୁ ରାକ୍ଷୀ ପୂର୍ଣ୍ଣିମା ଦିନ ଅନ୍ୟ ଭାଇ ଭଉଣୀମାନଙ୍କୁ ରୁବି ରାକ୍ଷୀ ବାନ୍ଧିବା ଦେଖି ଭାରି ଦୁଃଖୀ ହୁଏ। ମାଆକୁ ଭାଇଟିଏ ଆଣିବା ପାଇଁ ଜିଦ୍ କରେ, କିନ୍ତୁ ମୀନାକ୍ଷୀ ନିରୁପାୟ। ରୁବି ଜନ୍ମ ହେବା ପରେ ଡକ୍ଟର ସଫା କହିଦେଇଥିଲେ ଯେ ମୀନାକ୍ଷୀ କେବେ ବି ଆଉ ମା ହୋଇପାରିବେ ନାହିଁ। ଭଗବାନଙ୍କର କିଭଳି ଯୋଗସୂତ୍ର ଦେଖନ୍ତୁ, ଆଦିତ୍ୟକୁ ସବୁ ଖୁସି ଯେମିତି ହାତ ପାହାନ୍ତାରେ ମିଳିଗଲା। ଆଦିତ୍ୟ ତ ମୂଳରୁ ଭଲ ପାଠ ପଢ଼ୁଥିଲା। ବାପା ମାଆଙ୍କ ସ୍ନେହର ଆଦର ପାଇ ସେ ଆହୁରି ଭଲ ପାଠ ପଢ଼ିଥିଲା। ଏମିତିରେ 12 ବର୍ଷ ବିତିଗଲାଣି। ଆଦିତ୍ୟକୁ ଆଜି 23 ବର୍ଷ, ରୁବିକୁ 18 ବର୍ଷ। ରୁବି ଆଜି ଘରର ସମସ୍ତଙ୍କୁ ପାଟି କରି ତା ନିଜ ପାଖକୁ ଡାକୁଥାଏ। କ'ଣ ହୋଇଛି ମା ରୁବି? ଅରୁଣ ପଚାରିଲେ। ବାପା, ଭାଇ କେଉଁଠି? ସେ ନାହିଁ, ତା ସାଙ୍ଗ ଘରକୁ ଯାଇଛି। ଭଲ ହେଲା ମା, ଭାଇକୁ ଆମେ ସମସ୍ତେ ମିଶି ସରପ୍ରାଇଜ୍ ଦେବା। ଠିକ୍ ଅଛି, ଆଗେ ଖୁସି ଖବରଟା କ'ଣ କହ। ଦେଖ ବାପା, ଭାଇ IPS ପାଇଛି। କ'ଣ କହୁଛୁ ରୁବି? ବାପା ମାଙ୍କ ଆଖିରୁ ଖୁସିର ଲୁହ ଝରି ଯାଉଥାଏ। ବାପା ମା, ତୁମେ ଦୁହେଁ କାନ୍ଦୁଛ, ତୁମେ ତ ଖୁସି ହେବା କଥା। ହଁ ରେ ମା, ଆମେ ଦୁଇ ଜଣ ବହୁତ ଖୁସି। ଠିକ୍ ଅଛି, ଭାଇକୁ କେହି କିଛି କହିବନି, ଆମେ ମିଶିକି ଖୁସି ଖବର ଜଣେଇବା। ଆଦିତ୍ୟ ଘରକୁ ଆସି ମା ରୁବି, ରୁବି ଆଦିତ୍ୟର ପାଟି ଶୁଣି, ହେଇ ବାପା, ଚୁପ୍ ଚୁପ୍, ଭାଇ ଆସିଲାଣି। ଆଦିତ୍ୟ ସମସ୍ତଙ୍କୁ ଗୋଟେ ଜାଗାରେ ଏକାଠି ଦେଖି, କ'ଣ ହୋଇଛି ବାପା? ସମସ୍ତେ କ'ଣ ମୋତେ ଦେଖି ଚୁପ୍ ହୋଇଗଲ? ଅରୁଣ ପୁଅକୁ ଦେଖି ଖୁସି ସମ୍ଭାଳି ନପାରି କୁଣ୍ଢାଇ ପକାଇଲେ। କ'ଣ ହେଲା ଆପଣ? ନା ରେ ବାପା, ତୁ ଆଜି ମୋ ଛାତି କୁଣ୍ଢେ ମୋଟ କରିଦେଇଛୁ। ତୋ ପାଇଁ ମୁଁ ଆଜି ଗର୍ବିତ। ମୀନାକ୍ଷୀ ପୁଅ ମୁଣ୍ଡରେ ହାତ ମାରି କହିଲେ, ଆଦିତ୍ୟ, ତୋର ଚାକିରି ହୋଇଯାଇଛି। କ'ଣ କହୁଛ ମା? ସମସ୍ତେ ଆଜି ବହୁତ ଖୁସି। ଆଦିତ୍ୟ ବାପା ମାଙ୍କ ପାଦ ଛୁଇଁ କହିଲେ, ଆଜି ମୁଁ ଯାହା ହୋଇଛି ସବୁ ଆପଣମାନଙ୍କ ଆଶୀର୍ବାଦ ପାଇଁ। ନହେଲେ ଗୋଟେ ଅନାଥ ପିଲା ପୁଣି IPS। ଆଜି ମୁଁ ବୁଝୁଛି ବାପା ମାଙ୍କ ଆଶୀର୍ବାଦ ଗୋଟେ ପିଲା ପାଇଁ କେତେ ଜରୁରୀ। ଖୁସିରେ ଆଦିତ୍ୟ ମୀନାକ୍ଷୀଙ୍କ କୋଳରେ ମୁଣ୍ଡ ରଖି ଶୋଇଗଲେ। ଭାଇ, ଆଉ ଗୋଟେ ଖୁସି ଖବର କହିଦେବି? କ'ଣ? ମୋ ସାଙ୍ଗ ଅର୍ପିତା। ଆଦିତ୍ୟ ରୁବି ପାଟିରେ ହାତ ଦେଇ ଚୁପ୍। ଅରୁଣ କହିଲେ, କହୁ, ସେ କ'ଣ କହୁଛି? ନା ବାପା। ଆଦିତ୍ୟ, ମୁଁ ସବୁ କଥା ଜାଣିଛି। ମୁଁ ତ ବାପା ଖାଲି ନୁହେଁ, ସାଙ୍ଗ ବି। ତୁ ରୁବି ସାଙ୍ଗ ଅର୍ପିତାକୁ ଭଲ ପାଉଛୁ ନା? ଏଥିରେ ଲାଜ କରିବାର କ'ଣ ଅଛି? ଅର୍ପିତା ବି ବହୁତ ଭଲ ଝିଅ। ମୁଁ ସୋମେଶ ସହ କଥା ହେବି। ମୀନାକ୍ଷୀ କହିଲେ, ସୋମେଶ ତୁମ ପିଲାଦିନର ସାଙ୍ଗ? ହଁ ମୀନାକ୍ଷୀ, ମୋ ପିଲାଦିନର ସାଙ୍ଗ ସୋମେଶ। ସେ ମୋ ସହ ନିଶ୍ଚୟ ବନ୍ଧୁ ବାନ୍ଧିବାକୁ ରାଜି ହେବ। ଦେଖ ବାପା ଆଦିତ୍ୟ, ଆଜି ନିଜକୁ ଅନାଥ କହିଦେଲୁ। ଆଉ ଦିନେ ବି ତୋ ପାଟିରୁ ସେ କଥା ମୁଁ ଯେମିତି ନ ଶୁଣେ। ଆମେ କେବେ ତୋତେ ସ୍ନେହ ଶ୍ରଦ୍ଧାରୁ ବଞ୍ଚିତ କରିଛୁ?
ଭୁଲ ହୋଇଗଲା ବାପା। କିଛି ଦିନ ପରେ ଆଦିତ୍ୟ ସହିତ ଅର୍ପିତାର ବାହାଘର ଖୁବ୍ ଧୁମଧାମରେ ହେଲା। ସମସ୍ତେ ବହୁତ ଖୁସିରେ ରହିଲେ। ସାଙ୍ଗମାନେ, ଏହି କାହାଣୀରୁ ଆମେମାନେ ଶିଖିଲୁ ଦୁନିଆରେ ଆଜି ବି ହୃଦୟବାନ ଲୋକ ଅଛନ୍ତି। ଏହି କାହାଣୀଟି ଗୋଟିଏ ସତ କାହାଣୀ। ଆଶା କରୁଛି ଆପଣମାନଙ୍କ ହୃଦୟକୁ ଛୁଇଁ ପାରିଥିବ। ଯଦି କାହାଣୀଟି ଭଲ ଲାଗିଥାଏ, ତାହେଲେ ଲାଇକ୍ ଟିକେ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ କାହାଣୀକୁ ଭଲ ପାଉଥିବେ, ତାହେଲେ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ କ୍ଲିକ୍ କଲେ ମୋର ନୂଆ ନୂଆ କାହାଣୀ ଆପଣମାନେ ଦେଖିପାରିବେ, ପଢ଼ିପାରିବେ ଏବଂ ଶୁଣିପାରିବେ। ରହୁଛି, ଟାଟା, ବାଏ ବାଏ, ଜୟ ଜଗନ୍ନାଥ।